କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମାଟି ପାଇଁ ପାଟି ଖୋଲ ସ୍ଲୋଗାନରେ ଆଜି କେନ୍ଦ୍ରାପଡ଼ା ସହର ଥରି ଉଠିଥିଲା। ଆଜିର ସମାବେଶ ଆଉ ପ୍ରତିବାଦକୁ ଦେଖି ଲାଗୁଥିଲା ଯେମିତି ମାଟି ପାଇଁ ପାଟି ଖୋଲିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ଜନ ଆନ୍ଦୋଳନ ପ୍ରଥମ ସୋପାନରେ ମୂଳଦୁଆ ପଡ଼ିସାରିଛି। ଆଜି ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ପାର୍ଥ ଗଣେଶ ବେହେରାଙ୍କ ନେତୃତ୍ୱରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ, କଂଗ୍ରେସ ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କା, ଜ୍ଞାନଦେବ ବେହୁରା ଆଦି ବହୁ କଂଗ୍ରେସ ନେତା ସାମିଲ ହୋଇଥିବା ବେଳେ ହଜାର ହଜାର କଂଗ୍ରେସ କର୍ମୀ କଲେଜ ଛକଠାରୁ ବିରାଟ ପଟୁଆରରେ ଏକ ବାଇକ୍ ରାଲି କରି ତିନି ମୁହାଣ ନୂଆ ବସଷ୍ଟାଣ୍ଡ, ପୁରା କେନ୍ଦ୍ରାପଡ଼ା ବଜାର ପରିକ୍ରମା କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଓଡ଼ିଶା ସରକାରଙ୍କୁ ଆଙ୍ଗୁଳି କରି ନିରଞ୍ଜନ ପଟ୍ଟନାୟକ କହିଥିଲେ, ନବୀନ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ମମତା ନାହିଁ। ଏଠି ଯେଉଁମାନେ ନିର୍ବାଚିତ ହେଉଛନ୍ତି, ତାଙ୍କ ମନ ଭିତରେ ଭୟ ରହୁଛି, ଯଦି ମୁହଁ ଖୋଲିବେ ପଦପଦବୀ ନଥିବା, ତା ସହିତ କେନ୍ଦ୍ରାପଡ଼ା ଦୁଇ ନେତା ମନ୍ତ୍ରୀ ପଦ ପାଇଁ ଆଶାୟୀ ରହି ପାଟି ବନ୍ଦ କରି ରହିଥିବା ବେଳେ ଅନ୍ୟ ଜଣେ ନିଜ ଘର କଳି ମେଣ୍ଟାଇବାରେ ଅସମର୍ଥ, ତେବେ ମାଟି ପାଇଁ ପାଟି ବନ୍ଦ ରହିବାଟା ସ୍ୱାଭାବିକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଉ ସବୁ ଗେଟ୍ରେ ମୁଁ ଦେଖିଲି ଲେଖା ହେଇଛି, ମାଟି ପାଇଁ ପାଟି ଖୋଲ। ଆପଣମାନେ ଏତେ ଏଠି ଜ୍ଞାନୀ ଲୋକ, ଏତେ ପାଠ ଲୋକ କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛନ୍ତି, ଗୋଟେ ଭଲ ସ୍ଲୋଗାନଟେ ବାହାର କରି ପାରିଲେନି? ମାଟି ପାଇଁ ପାଟି ଖୋଲ, ଏଇ ସ୍ଲୋଗାନଟା ଶେଷରେ ଦେଲେ। କାହିଁକି ଏ କଥାଟି କହୁଛି ନା, କିଏ ପାଟି ଖୋଲିବ? ଆପଣଙ୍କ ପାଇଁ କିଏ ପାଟି ଖୋଲିବ? ଯାହାକୁ ପଠେଇଛନ୍ତି ବିଧାନସଭାକୁ, ଲୋକସଭାକୁ, ସେଇମାନେ ପାଟି ଖୋଲିବା କଥା ତ। ଯୋଉମାନେ
ଯାହାଙ୍କୁ ପଠେଇଛ ସେ କଣ ମାଟି ପୁଅ?
ତେଣୁ ଯୋଉ ମାଟି ପାଇଁ ପାଟି ଖୋଲ କହୁଛନ୍ତି, ଯୋଉ କେତେ ଜଣଙ୍କୁ ପାଟି ଖୋଲିବା ପାଇଁ ଯଥାସ୍ଥାନରେ ତାଙ୍କର ସ୍ଥାନ ଅଛି, ତା ଭିତରୁ ତ ଦି ଜଣ କମ୍ପିଟିସନରେ ଅଛନ୍ତି କିଏ ମନ୍ତ୍ରୀ ହବ। କାଳେ ମନ୍ତ୍ରିତ୍ୱ ନ ହୋଇପାରିବେ, ସେଥିପାଇଁ ସେ ପାଟି ଖୋଲି ପାରିବେ ନାହିଁ। ଆଉ ଜଣେ ତ ବଡ଼ ନିରାଶ୍ରୟ ଭାବରେ ନିଜ ସ୍ଥାନରେ ଜାଗା ପାଇଲେ ନାହିଁ, ତାକୁ କେନ୍ଦ୍ରାପଡ଼ା ପଠେଇଦେଲେ। ସିଏ ବା କେମିତି ପାଟି ଖୋଲିବେ? ଯଦି ପାଟି ଖୋଲିବେ, ଆସନ୍ତା ଥରକୁ କ'ଣ ହବ ନ ହବ କିଛି ଅବସ୍ଥା ଜଣା ନାହିଁ। ଆଉ ଅନ୍ୟମାନଙ୍କ କଥା ନ କହିଲେ ଜଣେ, କାହାର ଦେହ ଅସୁସ୍ଥ, କିଏ ଦୟାରେ ହେଇଛି, କିଏ ଅନୁକମ୍ପା ଭୋଟରେ ହେଇଛି, ଇତ୍ୟାଦି ଇତ୍ୟାଦି। ଆଉ ଆପଣ କହିବେ ସେଇମାନେ ପାଟି ଖୋଲିକି ଆପଣଙ୍କୁ ମେଡିକାଲ କଲେଜଟା ଦେଇଦେବେ, ଅସମ୍ଭବ। ସେଇଥିପାଇଁ କହିଲି, ଆପଣଙ୍କ ଯୋଉ ସ୍ଲୋଗାନ ପାଟି ପାଇଁ ମାଟି ପାଇଁ ପାଟି ଖୋଲ, ଆପଣ ସେଇଭଳିଆ ଲୋକଙ୍କୁ ପଠେଇ ନାହାନ୍ତି ଯିଏ ମାଟି ପାଇଁ ପାଟି ଖୋଲିବେ। ଆଉ ଜଣଙ୍କୁ ତ ପଠେଇଛନ୍ତି ଯେ ତାଙ୍କ ଘରେ ଆଗେ ପାଟି ବନ୍ଦ ହଉ, ତାପରେ ସିନା ଆପଣଙ୍କ ପାଇଁ ପାଟି ଖୋଲିବେ। ଆଉ ସେମାନେ ତା ଭିତରୁ କିଛି ଲୋକ ଜାଣି ସାରିଲେଣି ଯେ ଆସନ୍ତା ସ୍ଥାନକୁ ଆଉ ସ୍ଥାନ ନାହିଁ, ତେଣୁ ସେ କାହିଁକି ପାଟି ଖୋଲିବେ?
ପିଲାଙ୍କୁ ବାହାର କରିଦେବ।
ତେଣୁ ଏ ପରିସ୍ଥିତିରେ କେମିତି ଗଣେଶ ବାବୁ ଏମିତି ଗୋଟେ ସ୍ଲୋଗାନ ଦେଲ ପିଲାମାନଙ୍କୁ ଯେ ମାଟି ପାଇଁ ପାଟି ଖୋଲ? ଇଏ ତ ଏ ମାଟି ପାଇଁ ତାଙ୍କର ସମ୍ମାନ ବଢିଛି, ତାଙ୍କ ପାଟି ଖୋଲିବାର ସତ୍ସାହସ ନାହିଁ। ଯଦି ଖୋଲିବେ, ଯଦି ବି କିଏ ଖୋଲିଲା, ଉଣା ଅଧିକା ସମିତିଙ୍କ ସେ ରୋଗ ଅଛି, ଏ ଗୋପାଳପୁର ପାଣିଗ୍ରାହୀ ଅବସ୍ଥା ହବ। ସେଇଥିପାଇଁ କେହି ପାଟି ଖୋଲିବେ ନାହିଁ। ଆଉ ଆପଣ ବି ପାଟି ନ ଖୋଲିବା ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ କାହାକୁ ଦୋଷ ଦେବା?
ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, କେନ୍ଦ୍ରାପଡ଼ାରେ ନିର୍ବାଚିତ ହୋଇଥିବା ନେତା ସମସ୍ତେ ପରଦେଶୀ ଚଢ଼େଇ। ସେମାନେ କେବଳ ନିଜ ପାଇଁ ପାଟି ଖୋଲନ୍ତି, ପାଟି ପାଇଁ ତାଙ୍କ ପାଟି ବନ୍ଦ ରହେ ବୋଲି ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି।
ଗଣେଶ ବେହେରା ମୋର ଗୋଟେ ସାନ ଭାଇ, ଭାଇ ଖରାପ ଭାବିବନି, ଭାବିଲେ ଭାବ, ଆମ ରାଜ୍ୟର ନୁହଁ, ଆମ ଦେଶର ଜଣେ ଅତି ଶିକ୍ଷିତ ଭଦ୍ର ବିଧାୟକ ସେ ଥିଲେ, ମନ୍ତ୍ରୀ ଥିଲେ, ଅତି ସରଳ ଜ୍ଞାନୀ। ବିଧାନସଭାରେ ଯେତେବେଳେ ଆମେ ସବୁ ଆଲୋଚନା କରୁ ଚାରି ପାଞ୍ଚ ଜଣ, ତା ଭିତରେ ମୂର୍ଖ ମୁଁ, ପଣ୍ଡିତ ଏମାନେ। ବଢିଆ କୋଟେସନ ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେଉରା, ଏକଦମ ବେହେରା ଚମତ୍କାର। ସେଭଳିଆ ଲୋକକୁ ଏଠି ହରେଇଦେଲ। ଇଏ ଧରଣୀ ନାୟକ ଆଇନରେ ଭାରତ ବର୍ଷ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶାର ସମସ୍ତ ଆଇନଜୀବୀ। ଆରେ ଗୋଟେ ଗାଣ୍ଡି ହଲେଇଲା ଲୋକକୁ ଦେଇ ଦେଇ ତାକୁ ହରେଇଦେଲ। ଇଏ ଜାଗା ମହାଶିକ୍ଷିତ ଜାଗା। ଓଡ଼ିଶା ଭାରତ ବର୍ଷରେ ଯେତେ ଆଡମିନିଷ୍ଟ୍ରେଟର ଦେଖିବ, IAS, IPS, ଆଲାକ, ଇଞ୍ଜିନିୟର, ତମେ ଏଇ କେନ୍ଦ୍ରାପଡ଼ା ଅଞ୍ଚଳର। ଆଉ ତମ ପାଇପି ମିଶିଲେ ସାରା ବିଶ୍ୱ ଯାକ। ଏ ପବିତ୍ର ଜାଗା, ମୁଁ ତା ଭିତରକୁ ଯିବାକୁ ଚାହୁଁନି।
ଏହି ମହା ଆନ୍ଦୋଳନକୁ ଜନସାଧାରଣ ସମର୍ଥନ ଥିବା ଦେଖିବାକୁ ମିଳିଥିଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। କେନ୍ଦ୍ରାପଡ଼ା ମେଡିକାଲ କଲେଜ ହେବା ନିହାତି ଆବଶ୍ୟକ। ଏଥିପାଇଁ କଂଗ୍ରେସ ଦଳର ପୂର୍ଣ୍ଣ ସମର୍ଥନ।
ସାର୍, ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାକୁ ଦାୟିତ୍ୱ, କେନ୍ଦ୍ରାପଡ଼ା ଜିଲ୍ଲାକୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ନେଇଛନ୍ତି ଦାୟିତ୍ୱ।
କେନ୍ଦ୍ରାପଡ଼ାକୁ ନବୀନ ପଟ୍ଟନାୟକ ନିଜେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦାୟିତ୍ୱ କେନ୍ଦ୍ରାପଡ଼ା ଜିଲ୍ଲାର। କଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ହେଇଛି?
କିଛି ହବନି, କିଛି ହବନି।
ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ମେଡିକାଲ କଲେଜ ହଉ, ସେ ଦାବିକି ସମର୍ଥନ କରି ତୁରନ୍ତ କେମିତି ଖୋଲା ହେବ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏଲିଜିବଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ଭାବେ ନେଇଛନ୍ତି, କଣ ଉନ୍ନତିକରଣ ହେଇଛନ୍ତି, କଣ ଦେଖୁଛନ୍ତି?
ବିଶେଷ କିଛି କରିନାହାନ୍ତି। ଆମେ ଜିଦ୍ ଧରିବୁ, ତମେ ଆଗ ମେଡିକାଲ କଲେଜ କର, ତାପରେ କିଛି ଶିଳ୍ପ କର, ଚାଷର ଉନ୍ନତି କର, ବେକାର ଯୁବକମାନେ ନିଯୁକ୍ତି ପାଇବେ। ତା ନହେଲେ ଆନ୍ଦୋଳନ ଜୋରରେ ଧରିବ।
ଜିଲ୍ଲାଟା ବିଜୁ କର୍ମଭୂମି ନାମରେ ପରିଚିତ, ଆପଣ କଣ ଦେଖୁଛନ୍ତି ବିଜୁ କର୍ମଭୂମି?
କିଛି ନାହିଁ, କିଛି ନାହିଁ, ଖାଲି ଖାଲି ଆବାଜ।
କଂଗ୍ରେସର ପ୍ରତ୍ୟେକଟି ସ୍ପନ୍ଦନ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ସମୃଦ୍ଧି ପାଇଁ, କେନ୍ଦ୍ରାପଡ଼ାର ଭବିଷ୍ୟତ ପାଇଁ। ଆଜି ଥିଲା ତାର ଆଉ ଏକ ପାହାଚ, କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼େଇ, ମାଟି ପାଇଁ ପାଟି ଖୋଲର ଆହ୍ୱାନ। ମୁଁ ବିଶେଷ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ। ସେମାନେ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ଏ ଅଭିଯାନକୁ ସଫଳ କରିବାରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ଆପଣମାନଙ୍କର ପାଖରେ ମଧ୍ୟ ଋଣୀ, ଗଣମାଧ୍ୟମ ପାଖରେ ଋଣୀ। ଆମର ଏଇ ବାର୍ତ୍ତାଟିକୁ କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ପହଞ୍ଚାଇ ଆମକୁ ବିପୁଳ ସଂଖ୍ୟାରେ ସମର୍ଥନ ଜୁଟାଇବାରେ ସାହାଯ୍ୟ କରିଛନ୍ତି। ଆମର ଦାବି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ। ସରକାର ଅନ୍ୟ ଜିଲ୍ଲାରେ କଲେ ଆମେ ଆପତ୍ତି କରୁନାହୁଁ, ଆମେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହଁ, ଆମେ ସେ ନିଷ୍ପତ୍ତିକୁ ସ୍ୱାଗତ କରୁ। କିନ୍ତୁ କେନ୍ଦ୍ରାପଡ଼ା ଅବହେଳା କାହିଁକି? କେନ୍ଦ୍ରାପଡ଼ା ନମ୍ବର ହେବାର ସ୍ଲୋଗାନ କ'ଣ ଭୁଲିଗଲେ? ଭୁଲି ଯାଇପାରନ୍ତି, ଆପତ୍ତି ନାହିଁ, ଏବେ ବି ସମୟ ଅଛି। ଆମକୁ ଉଚିତ ବିଚାର ଦିଅନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କରନ୍ତୁ, ମେଡ଼ିକାଲ କଲେଜ ସହିତ ହସ୍ପିଟାଲ କରନ୍ତୁ। କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ପଦକ୍ଷେପ ନେଇ କେନ୍ଦ୍ରାପଡ଼ାବାସୀଙ୍କୁ ଉପକୃତ କରନ୍ତୁ। ଦୁଃଖ ହେଉଛି, ଦ୍ୱିତୀୟରେ କହିବା ପାଇଁ ଚାହେଁ, ଇଏ ଯେତିକି ପୀଡ଼ାଦାୟକ ତାଠାରୁ ଅଧିକ ପୀଡ଼ାଦାୟକ ହେଉଛି ଆମର କେନ୍ଦ୍ରାପଡ଼ାର ପ୍ରତିନିଧିମାନଙ୍କର, ନିର୍ବାଚିତ ସଂସଦ ତଥା ବିଧାନସଭା ପ୍ରତିନିଧିମାନଙ୍କର ନୀରବତା। ଆମେ ଆଜି ଦାବିପତ୍ରରେ କହିଛୁ, ଇଏ ହେଉଛି ଋଷି ସୁଲଭ ନୀରବତା, ଇଏ ହେଉଛି ଆଉ ଏକ ବିଶ୍ୱାସଘାତକତା, ଆମେ ତାର ନିନ୍ଦା କରୁ। ଏବଂ ମାଟି ପାଇଁ ପାଟି ଖାଉଲର ଆହ୍ୱାନ କେବଳ ତାଙ୍କ ପାଇଁ ଉଦ୍ଦିଷ୍ଟ। ତଥାପି ମୁଁ ଚେତାବନୀ ଦେବା ପାଇଁ ଚାହେଁ, ସେ ପାଟି ନ ଖୋଲିଲେ, କେନ୍ଦ୍ରାପଡ଼ାବାସୀ ଆଜି ପାଟି ଖୋଲିଛନ୍ତି, କଂଗ୍ରେସ ନେତୃତ୍ୱରେ ପାଟି ଖୋଲିଛନ୍ତି, ଆଗାମୀ ଦିନରେ ଇଏ ସ୍ୱର ତୀବ୍ର ହେବ, ଏ ସ୍ୱର ଗର୍ଜନର ରୂପ ନେବ। ପରିଣତି ପାଇଁ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଆଜି ଭୁବନେଶ୍ୱରରେ ପିସିସି ଚେଞ୍ଜ ପାଇଁ ଗୋଟେ ମେଳି ଚାଲିଛି ଏବଂ ମେଳି ପିସିସି ସଭାପତି ଏଠି ଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଗୋଟେ ମେଳି ଚାଲିଛି।
ସେ ବିଷୟରେ ଏତିକି କେବଳ କୁହାଯାଇପାରେ ଯେ ମୋ ପାଖରେ ତ ସବିଶେଷ ତଥ୍ୟ ନାହିଁ, କିନ୍ତୁ ଯଦି ଆପଣଙ୍କ କଥା ସତ হয় ତାହେଲେ ମୋର ଗୋଟିଏ ନମ୍ର ନିବେଦନ ରହିବ ଯେ ସେମାନେ ପୁନର୍ବିଚାର କରନ୍ତୁ, କଂଗ୍ରେସକୁ ଦେଖନ୍ତୁ, କଂଗ୍ରେସ ସହ ରହିବା ପାଇଁ କଂଗ୍ରେସର ଭବିଷ୍ୟତକୁ ସୁରକ୍ଷା ଦେବାରେ ସାଥୀ।
19 ମସିହା ନିର୍ବାଚନ ଆରମ୍ଭରୁ ଆଉ ଯେଉଁ ପାଟକୁରା ନିର୍ବାଚନ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ନେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଏବେ କେନ୍ଦ୍ରାପଡ଼ାର ଉନ୍ନତିକରଣ କ'ଣ ହେଇଛି, କେଉଁ ଭାବରେ ଦେଖୁଛନ୍ତି? ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରକ୍ଷା ହେଇଛି କି ନାହିଁ?
ଆମେ ତ କହିଲୁ ଆମର କଥା ଯେ ପ୍ରତିଶ୍ରୁତି ଦେବାରେ ଉଦାର, ପ୍ରତିଶ୍ରୁତି ପାଳନ କରିବାରେ ଉଦାସୀନ। ତେଣୁ ଉଦାସୀନତାର ପ୍ରତିବାଦରେ ଇଏ ଥିଲା ମହା ଆନ୍ଦୋଳନ। ଆଉ ଅଧିକ ଆପଣ ଜାଣନ୍ତି, ସେ ପ୍ରଶ୍ନ ତାଙ୍କୁ ପଚାରନ୍ତୁ, ଉତ୍ତର ଦେବେ। ସେମାନେ ଉତ୍ତରଦାୟୀ, କାରଣ ସେମାନେ ନିର୍ବାଚିତ ପ୍ରତିନିଧି କେନ୍ଦ୍ରାପଡ଼ା ଲୋକଙ୍କର ଭୋଟରେ। ତେଣୁ ଭୋଟ ଦାତା ପାଖରେ ପ୍ରତିନିଧିମାନେ ଉତ୍ତରଦାୟୀ କାଳେ କାଳେ, ଗତକାଲି, ଆଜି, ଆସନ୍ତାକାଲି।
ଅନ୍ୟପଟେ ଦେଖିବାକୁ ଗଲେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲାର କେଏନ୍ଏସ୍ ପ୍ରତିଷ୍ଠାତା ତଥା ଯୁବ ସାମ୍ବାଦିକ ଓ ସମାଜସେବୀ ଶିବାଶିଷ ମହାନ୍ତି ଦୀର୍ଘଦିନ ମାସ ତଳୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଉଦ୍ଦେଶ୍ୟରେ ପଞ୍ଚାୟତକୁ 5 ଥର ବୁଲି ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ପ୍ରଥମ ମୂଳଦୁଆ ପକାଇଥିଲା ବେଳେ ଆଜି ସେହି ଦାବିକୁ ପୂରଣ କରିବାକୁ କଂଗ୍ରେସ ଜୋରଦାର ପ୍ରୟାସ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଦାବି କରି ଆଜି ଗୋଟେ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ା କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରାଯାଇଛି। ସେଥିରେ ରାଜ୍ୟର, ଆମ ଓଡ଼ିଶା ରାଜ୍ୟର ପିସିସି ସଭାପତି ସୁର ରାଉତରାୟ, ଜଟଣୀ ବିଧାୟକ ଯୋଗ ଦେଇଥିଲେ। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ନେତା ବି ଯୋଗ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କେନ୍ଦ୍ରାପଡ଼ା ମେଡିକାଲ କଲେଜ ପାଇଁ ଯେଉଁ ଦାବି ଆଜି କଂଗ୍ରେସ କରୁଛି, ଜୋରଦାର ଦାବି କରିଛି ବି ଆନ୍ଦୋଳନ କରୁଛି, ଇଏ ଦାବି ର ମୂଳ ଯିଏ ଥିଲେ, ଯେ କେଏନ୍ଏସ୍ର ପ୍ରତିଷ୍ଠାତା ଯୁବ ସାମ୍ବାଦିକ ଏକ ସମାଜସେବୀ ଶିବାଶିଷ ମହାନ୍ତି ଏ ଦାବି କରିଥିଲେ। ଆଜି ସେ ଦାବିକି ଏକ ପ୍ରକାର ସମର୍ଥନ କରି କଂଗ୍ରେସ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛି। ଆଗାମୀ ଦିନରେ ବି ଜୋରଦାର ଆନ୍ଦୋଳନ ତୀବ୍ରତର କରିବ। ଆଉ ଏକ ପ୍ରକାର କହିଲେ ଯେଉଁଟା କେଏନ୍ଏସ୍ର ପ୍ରତିଷ୍ଠାତା ଶିବାଶିଷ ମହାନ୍ତି ଯେଉଁ ପୋଷ୍ଟକାର୍ଡ଼ ମାଧ୍ୟମରେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନକୁ ସଫଳ ରୂପରେ ପରିଣତ କରି ଦେଖାଯାଉଛି, ସଫଳ ହେବାକୁ ଯାଉଛି। ସେ ବାବଦରେ ଆମ ସହିତ ଶିବାଶିଷ ମହାନ୍ତି, ଯିଏ ୟାର ମୂଳ ଦାବିଦାର, ଯେ ଦାବି ଉଠେଇଥିଲେ, ସେ ଆଜି ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରି ବୁଝିବା ଇଏ ଯେଉଁ ଦାବି, କଲେଜ ଦାବି, ଯେଉଁ ଦାବି କେଉଁଠୁ କେମିତି ଆଣିଲେ, ତାଙ୍କର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁ ସୌହାର୍ଦ୍ଦ୍ୟ ମନୋଭାବ ସେ କେମିତି ପାଇଲେ, କେଉଁଠୁ କେମିତି କ'ଣ କଲେ। ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଟିକେ କହିବେ କ'ଣ କେମିତି ଯେଉଁ ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରିଛନ୍ତି, କେମିତି କେଉଁଠୁ ଇଏ କଲେ ବୋଲି।
ଦେଖନ୍ତୁ, ପ୍ରଥମେ ମୋ ନାଁ ହେଉଛି ଶିବାଶିଷ ମହାନ୍ତି। ପ୍ରଥମେ କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ କେନ୍ଦ୍ରାପଡ଼ା ପ୍ରତି ଯେଉଁ ଅଣଦେଖା କରାଯାଉଛି, ସିଏ ଯେକୌଣସି ରାଜନୈତିକ ଦଳ ହେଉ, ତାଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ସେବା କରିବା, ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ଉନ୍ନତି କରିବା। ତେବେ ଦୀର୍ଘ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ାର ସେମିତି କୌଣସି ଆଖି ଦୃଷ୍ଟିଆ ଉନ୍ନତି ହେଇନଥିବା ମୋ କଥା ମୁଁ କହିବି, କାରଣ ବେରୋଜଗାରୀ ସଂଖ୍ୟା ମଧ୍ୟ ବଢ଼ୁଛି। ତ ପ୍ରଥମ କଥା, ଯେତେବେଳେ ଉନ୍ନତିର କଥା ଉଠେ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ହେଉଛି ପ୍ରଥମ, ଏଇ ସେକ୍ଟର ଉପରେ ଡେଭଲପମେଣ୍ଟ ହେବା ଦରକାର। ତ ଶିକ୍ଷା କଥା ଏଇଟା ସାରା ଓଡ଼ିଶା ଦେଖୁଛି, କିଭଳି ଭାବେ ସ୍କୁଲ ଉପସ୍ଥାନ ନ ଆସିବାରୁ ସ୍କୁଲ ଗୁଡ଼ା ବନ୍ଦ ହେଇଯାଉଛି। ତେବେ ଆମେ ଯଦି ଏଇନା ସ୍ୱାସ୍ଥ୍ୟ କଥା କହିବା, କେନ୍ଦ୍ରାପଡ଼ାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତାର ଅବସ୍ଥା, ଡାକ୍ତର ଏଠି ପଦବୀ ଖାଲି ପଡ଼ିଛି। ପିଏଚ୍ସି ହେଉ କିମ୍ବା ସିଏଚ୍ସି ହେଉ, ସେଠାରେ ଆବଶ୍ୟକୀୟ ଡକ୍ଟର ନାହାନ୍ତି, ଔଷଧ ନାହିଁ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ନାହିଁ। ଖାଲି ଏଠି ଗୋଟେ ସିଟି ସ୍କାନ୍, ଏକ୍ସରେକୁ ଛାଡ଼ିଦେଲା ପରେ ଆଉ କୌଣସି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏଠି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ନାହିଁ। ଯଦି ଆମେ କହିବା, ଏବେ ଯେତେବେଳେ ରାସ୍ତାର ପ୍ରଶସ୍ତିକରଣ ହୋଇଗଲା ପରେ କଟକ ଚାନ୍ଦବାଲି ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ତେବେ ଟ୍ରୋମା କେୟାର ବି ମଧ୍ୟ ନାହିଁ। ଆଉ ବଡ଼ ଦୁଃଖର କଥା, ଏଠି ଗୋଟେ ଅର୍ଥୋପେଡିକ୍ ଡକ୍ଟର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି। ତେବେ ସେଇ ଦୃଷ୍ଟିରୁ ଯେହେତୁ କେନ୍ଦ୍ରାପଡ଼ା ମାଟିର ପୁଅ, ଆମ କେନ୍ଦ୍ରାପଡ଼ାରେ ଜନ୍ମ, ଆମ ମାଟି ପାଇଁ ଆମେ ପ୍ରଥମ ସ୍ୱର ଉଠାଇଥିଲୁ। କେନ୍ଦ୍ରାପଡ଼ା ନ୍ୟୁଜ୍ ସର୍ଭିସ୍ ଯେଉଁ ସଂସ୍ଥା ଥିଲା, ସେଇ ସଂଗଠନ ମାଧ୍ୟମରେ ଆମେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲୁ, ଲୋକମାନେ କିଭଳି ଆମର ଯେଉଁ ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ରହିଛି, ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଆମର ଯେଉଁ ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ରହିଛି, ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ଆମେ ଲୋକମାନଙ୍କୁ, ଗାଁ ଗହଳିର ଲୋକମାନଙ୍କୁ ଆ ଦେହରେ ଯୋଡ଼ୁଛୁ। ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। କେଏନ୍ଏସ୍ ମାଧ୍ୟମରେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟର ସେବାର ବିକାଶ ହେଉ, ମେଡ଼ିକାଲ କଲେଜ ହେଉ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ଆବଶ୍ୟକତା ସବୁ ମୁଖ୍ୟମନ୍ତ୍ରୀ ୟାକୁ ପୂରଣ କରନ୍ତୁ। ତେବେ ଆମର ଏହି ଅଭିଯାନକୁ ଏବେ ଆମେ ଲୋକମାନଙ୍କୁ ଆହ୍ୱାନ କରୁଛୁ, ଲୋକମାନେ ଆ ଦେହରେ ଯୋଡ଼ି ହୁଅନ୍ତୁ। ଆମେ 1 ଲକ୍ଷ ପୋଷ୍ଟକାର୍ଡ଼ ଏକତ୍ରିତ କରିବା ପାଇଁ ଆମେ ଆହ୍ୱାନ ଦେଇଛୁ।
ଯେଉଁ ଆପଣ କହୁଛନ୍ତି ଯେ କେନ୍ଦ୍ରାପଡ଼ା ଯେଉଁ ଗୋଟେ ମୁଖ୍ୟ ଜିଲ୍ଲାର ଗୋଟେ ମୁଖ୍ୟ ଚିକିତ୍ସାଳୟ, ସେଠାରେ ଅନେକ ଇନଷ୍ଟ୍ରୁମେଣ୍ଟ ନାହିଁ, ଡାକ୍ତର ନାହାନ୍ତି, ଔଷଧ ବି ଠିକ୍ସେ ମିଳୁନାହିଁ। ଆପଣ ଏ ଯେତେବେଳେ ମେଡ଼ିକାଲଟାକୁ ଅବହେଳା କରାଯାଉଛି, ସେତେବେଳେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଯେଉଁ ଦାବି ଉଠିବା, କେତେ ଦୂର ଆଶା ବାନ୍ଧୁଛନ୍ତି ଏଇଟା ସଫଳ ହେବ ବୋଲି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବେ ଆଶା ରଖିବା। ଯେମିତି କୁହନ୍ତି କି ଯଦି ଆମେ ଗୋଟେ ବଡ଼ ଆଶା ରଖିବା, ଆମକୁ ବଡ଼ ନ ମିଳେ ହେଲେ ଛୋଟିଆ କିନି ମିଳୁ। ତେବେ ଆମେ ଆଶା ରଖିବାରେ କୌଣସି, ଆମେ ଯଦି କୌଣସି ଦାବି କରିବା, ଦାବି କରିବାରେ କୌଣସି ଦ୍ୱିମତ ନାହିଁ। ତେବେ ପ୍ରଥମ କଥା ମୋର ବ୍ୟକ୍ତିଗତ ଦାବି ଆମ କେନ୍ଦ୍ରାପଡ଼ା ପାଇଁ ନିହାତି ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା PHC CHC ହେଉ, ସେଠାରେ ଆବଶ୍ୟକୀୟ ଡକ୍ଟର ଆଉ ଭିତ୍ତିଭୂମି ଯେହେତୁ ଅଛି ଏଠି, ଆର ଯେଉଁ ସବୁ ଆନୁଷାଙ୍ଗିକ ଇନଷ୍ଟ୍ରୁମେଣ୍ଟ ଉପକରଣ ସବୁ ଯୋଗାଇ ଦେବା ପାଇଁ ସରକାର ଆପରେ ଆଗେ ଧ୍ୟାନ ଦିଅନ୍ତୁ। ଶ୍ୟାମା ଗୁଡ଼ିଆଠାରେ ଏକ 4 ବର୍ଷ ହେଲାଣି, ଯେତେବେଳେ ଆମ ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଜିଲ୍ଲାରେ ଥିଲେ, ସେତେବେଳେ ସେ ଶୁଭ ଶିଳାନ୍ୟାସ ଦେଇଥିଲେ। ବର୍ତ୍ତମାନ ଆଜି ସୁଦ୍ଧା 4 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ସେ କାମ କମ୍ପ୍ଲିଟ୍ ହେଇପାରୁନି। ତାକୁ ମଧ୍ୟ 5T ସଚିବ ଆସି ପରିଦର୍ଶନ କରି ଯାଇଛନ୍ତି, ସେ ମଧ୍ୟ ଆଜି ଅଧୁରା ହେଇପଡ଼ିଛି। ତେବେ ସେ କାମକୁ ସମ୍ପୂର୍ଣ୍ଣ କରାଯାଉ। ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ପ୍ରାରମ୍ଭିକ ଭାବେ ଆମେ ତ ଜିଲ୍ଲା ଯେତେବେଳେ ମେଡ଼ିକାଲ କଲେଜ କଥା କହୁଛି, ଇଏ ଗୋଟେ ଦ୍ୱିତୀୟ ମାଲା ତୃତୀୟ ମାଲା କଥା। ଆମର ତ ପ୍ରଥମ ମାଲାର ଛାତ ନାହିଁ, ଆମେ ତୃତୀୟ ମାଲା ଚିନ୍ତା କରିବା ବି ବ୍ୟର୍ଥ। ତେବେ ଆମର ପ୍ରଥମ ମାଲାର ଛାତ ପକାଇବା କଥା ଯେଉଁ କଥା ଉଠୁଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ତୁରନ୍ତ ପୂରଣ କରାଯାଉ। ତାପରେ ମେଡିକାଲ କଲେଜ, ଯେତେବେଳେ ଆମ ପଡ଼ୋଶୀ ଜିଲ୍ଲାମାନଙ୍କୁ ମେଡିକାଲ କଲେଜ ଦିଆଯାଉଛି, ଆମେ କ'ଣ ଭୁଲ କରିଥିଲେ? ଆମ କେନ୍ଦ୍ରାପଡ଼ା ଲୋକ କାହିଁକି ପାଇବେନି? କେନ୍ଦ୍ରାପଡ଼ା ବିଜୁ ବାବୁଙ୍କୁ ପରିଚୟ ଦେଇଥିଲା କେନ୍ଦ୍ରାପଡ଼ା ମାଟି। ଏଇ କେନ୍ଦ୍ରାପଡ଼ା ମାଟିରେ ଯେଉଁମାନେ ଆସୁଛନ୍ତି ଏଠି ବିଜୁ ବାବୁଙ୍କର ଦଳ ନାଁରେ ସବୁ ଜିତିକି ଯାଉଛନ୍ତି। ତ କେନ୍ଦ୍ରାପଡ଼ାବାସୀ ତ କିଛି ଭୁଲ କରୁନା, ତାହେଲେ କେନ୍ଦ୍ରାପଡ଼ା କାହିଁକି ଅଣଦେଖା କରାଯାଉଛି?
ତ ଆପଣ ଦେଖୁଥିଲେ ଯେ କେଏନ୍ଏସ୍ର ପ୍ରତିଷ୍ଠାତା ଯେ ପୋଷ୍ଟକାର୍ଡ଼ ମେଡିକାଲ କଲେଜ ପ୍ରଥମ ଦାବି କରିଥିଲେ ମେଡିକାଲ କଲେଜ ପାଇଁ, ତା ପାଇଁ ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଆଶା ବି ବାନ୍ଧିଛନ୍ତି ଖୁବ୍ ଶୀଘ୍ର ପୂରଣ ହେବ ବୋଲି। କେନ୍ଦ୍ରାପଡ଼ାର ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।